ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଭାରତୀୟ ଜନତା ପାର୍ଟିର ଏକ କାର୍ଯ୍ୟାଳୟ ଉଦ୍ଘାଟନ ଏବଂ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଘ୍ନରାଜ କରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଡ଼ଃ ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ବିଜେପି ନେତ୍ରୀ ବବିତା ମଲ୍ଲିକ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କିପରି ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେବ ସେ ନେଇ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ପରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ସାଂସଦ ଗଛ ଲଗାଇବା ସହ ପରିବେଶ ସୁରକ୍ଷିତ ରଖିବା ପାଇଁ ସବୁଜ ପଞ୍ଚାୟତ ଗଠନ ପାଇଁ ଗ୍ରାମବାସୀଙ୍କ ସହଯୋଗ କାମନା କରିଥିଲେ। ଏହି କାର୍ଯ୍ୟାଳୟରେ ସମସ୍ତ ଜନସାଧାରଣଙ୍କ ସମସ୍ୟାର ସମାଧାନ ନେଇ ଆଲୋଚନା ହୋଇପାରିବ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ ଜନତା ପାର୍ଟି ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଉତଙ୍ଗରା ଗ୍ରାମ ପଞ୍ଚାୟତରେ ଏକ ନୂତନ ଭାରତୀୟ ଜନତା ପାର୍ଟିର ଅଫିସ୍ ଖୋଲିଲା, ତାକୁ ଉଦ୍ଘାଟନ କଲି। ତା ସାଙ୍ଗେ ସାଙ୍ଗେ ମା ପାଇଁ ଗଛଟିଏ ପ୍ରୋଗ୍ରାମରେ ଆମେ ଗଛ ବୃକ୍ଷରୋପଣ କଲୁ। ଆମର ବିଧାୟକ ପ୍ରାର୍ଥିନୀ ଏବଂ ବବିତା ମଲ୍ଲିକ ମହୋଦୟା, ସିଏ ମଧ୍ୟ ଗୋଟେ ଗଛ ଲଗାଇଲେ, ମୁଁ ମଧ୍ୟ ଲଗାଇଲି ଏବଂ ଏହା ପରିବେଶ ସୁଦୃଢ଼ କରିବ। ଏବଂ ମାନନୀୟ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି ମା ପାଇଁ ଗଛଟିଏ, ସେ ପ୍ରୋଗ୍ରାମ ଏଇଟା ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ଏହା ପରିବେଶ ପ୍ରଦୂଷଣ ଯେଉଁ ଚାଲିଛି ତାକୁ ରୋକିବ ଏବଂ ପରିବେଶ ସୁଦୃଢ଼ ରଖିବ। ଏବଂ ଏ ଯେଉଁ ଅଫିସଟା ଖୋଲିଛି, ସେ ଅଫିସରେ ଯେତେ ପ୍ରକାର ଲୋକାଲ ସମସ୍ୟା ଅଛି ସବୁ ବିଞ୍ଝାରପୁର ଉତଙ୍ଗରା ଗ୍ରାମ ପଞ୍ଚାୟତ ପାଖପାଖ ଅଞ୍ଚଳର ସମସ୍ତଙ୍କର ଯାହାର ଯାହାର ସୁବିଧା ଅସୁବିଧା ଅଛି ତାର ସମାଧାନ କରିବା ପାଇଁ ଏ ଅଫିସଟି ଖୋଲାଯାଇଛି।
ଦୀର୍ଘ 25 ବର୍ଷ ଭିତରେ ଯେଉଁ ଦୁର୍ନୀତିର ଗନ୍ତାଘର ପାଲଟିଥିଲା, ଆପଣ ଏଇଟା ଗଛ ଆମେ ଏଇଥିପାଇଁ ଲଗାଉଛୁ। ମନରେଗାରେ ଯେତେବେଳେ ଗଛ ଲଗା ଚାଲିଥିଲା, ସେତେବେଳେ ଆମେ ଓଳେଇ ଚନ୍ଦନପୁର ଦେଖିଥିଲୁ ଗଛ ନଥିଲା। ସେଠି ଖଜୁରୀ ଗଛ, ସଜନା ଗଛକୁ ଇଏ ଗଛ ଚାରା ରୋପଣ ହେଇଛି କହିକି ବହୁତ ଟଙ୍କା ବି କୋଟି କୋଟି ଟଙ୍କା ଏମାନେ ଉଠେଇଥିଲେ। ତେଣୁ ଆଜି ଆମେ ସଚ୍ଚା ହୃଦୟରେ ଏଠି ଗଛ ଲଗେଇଲୁ ମା ପାଇଁ ଗଛଟା, ଏହି ଉଦ୍ଦେଶ୍ୟରେ ଯେମିତି ମା ମାନେ ଆମେ ଯେଉଁ ମା ନେବ ତାର ପିଲାଙ୍କୁ ଯେମିତି ଯତ୍ନ ନିଏ, ସେ ଗଛଟାରୁ ଯତ୍ନ ନେବ, ସେଇ ହିସାବରେ ଗଛ ଲଗେଇଛୁ। ଯତ୍ନ ହେଉଛି ମାର, ଗଛ ଲଗେଇବା ଦାୟିତ୍ୱ ବି ହେଉଛି ମାର। ସେଥିଲାଗି ଗଛ ଆମେ ମା ପାଇଁ ଗୋଟେ ଏଇଟା ରଖିଛୁ, ମା ପାଇଁ ଗଛଟିଏ। ଆଉ ଏ ଯେଉଁ ଅଫିସ୍ ଆଜି ଉଦ୍ଘାଟନ ହେଲା, 25 ବର୍ଷର କଳା ଦୁର୍ନୀତିକି ହଟେଇବା ପାଇଁ, ସାଧାରଣ ଲୋକଙ୍କ ମନରେ ଭରସା ଦେବା ପାଇଁ ଇଏ ହେଉଛି ଏ ଅଞ୍ଚଳର 4-5ଟି ପଞ୍ଚାୟତକୁ ନେଇକି ଇଏ ଅଫିସଟା କରାହେଇଛି। ସାଧାରଣ ଲୋକ ତାଙ୍କର ମତ ଦେଇପାରିବେ ଆଉ ତାଙ୍କର ଦୁଃଖ ଦୁର୍ଦ୍ଦଶା କଥା ବି ସୁବିଧା ଅସୁବିଧା ଜଣେଇବେ।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ମୋର ସବୁ ଭାଇ ବନ୍ଧୁ ଯେଉଁମାନେ ଆଜି ଆସିଥିଲେ। ଏଭଳି ଏକ ଅନୁକୂଳ ପାଗ ନଥିଲା, ତଥାପି ସେମାନେ ଅପେକ୍ଷା କରିଥିଲେ ବହୁ ସମୟ ଦେଇ, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆଜି ଯେଉଁ ଆମେ କାର୍ଯ୍ୟକ୍ରମ କରିଥିଲୁ, ଦୀର୍ଘ 25 ବର୍ଷ ହେଲାଣି ଯେଉଁ ଲୋକମାନେ ଅବହେଳିତ ହେଇକି ରହିଛନ୍ତି, ଯେଉଁମାନଙ୍କୁ ଦରକାର ସରକାରୀ ସୁବିଧା ଏବଂ ସେଗୁଡ଼ା ପାଉନଥିଲେ, ସେମାନେ ବ୍ଲକକୁ ବାରମ୍ବାର ଧାଉଁଥିଲେ। ସେଇ ସୁବିଧା କରିବା ପାଇଁ, ଲୋକମାନଙ୍କ ପାଖରେ ସରକାରଙ୍କର ବ୍ୟବସ୍ଥା ପହଞ୍ଚାଇବା ପାଇଁ ଆମେ ଏଠି ବିଜେପିର ଏକ କାର୍ଯ୍ୟାଳୟ ଆରମ୍ଭ କରିଛୁ। ବିଜେପିର ଯେଉଁ କାର୍ଯ୍ୟାଳୟ ଅଛି, ସେଟା ଆମର ନିର୍ଦ୍ଦଳୀୟ ଭାବେ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଠି ବିଜେପିର ଲୋକ ଯେଉଁମାନେ ନିଡି ଲୋକ ଅଛନ୍ତି, ସେମାନେ ଦରକାରୀ ଯେଉଁମାନେ କାଗଜପତ୍ରଠୁ ଆରମ୍ଭ କରି ସେମାନଙ୍କର କୌଣସି ସରକାରୀ ବ୍ୟବସ୍ଥାରେ କିଛି ପାଇବାକୁ ଥିଲେ, ସେମାନେ ଯୋଗ୍ୟ ହେଇଥିଲେ, ସେମାନେ ଆସି ତାଙ୍କର ଏଠି ଦରଖାସ୍ତ ଦେବେ, ସେମାନେ ସରକାରୀ ବ୍ୟବସ୍ଥା ବିଷୟରେ ଜାଣିବେ। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟାଳୟ ସହିତ ଆମେ ମା ପାଇଁ ଗଛଟିଏ ଏକ ପ୍ରୋଗ୍ରାମ, ଯେଉଁ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଅଛି କି ଆମେ ଗୋଟେ ବୃକ୍ଷଟେ ବଞ୍ଚେଇବା, କାରଣ ଆଜିକା ଦିନରେ ଯେଉଁ ଆମର ଇଣ୍ଡଷ୍ଟ୍ରିଆଲିଷ୍ଟ ଯେମିତି ବଢ଼ି ବଢ଼ି ଚାଲିଛି, ଆପଣ ସମସ୍ତେ ଦେଖୁଥିବେ ଆମ ଏରିଆରେ କେମିତି ଗରମ ବଢ଼ୁଛି। ଆପଣ 10 ବର୍ଷ ପରେ ଯେମିତି ଗରମ ଥିଲା, ଆଜି ତା ଦ୍ୱିଗୁଣିତ ହେଇଛି। ତ ଏଇସବୁ ତା ପରିପ୍ରେକ୍ଷୀରେ ନରେନ୍ଦ୍ର ମୋଦି ଏକ କାର୍ଯ୍ୟକ୍ରମ କରିଛନ୍ତି ମା ପାଇଁ ଗଛଟିଏ। ସେ ପ୍ରୋଗ୍ରାମ ପାଇଁ ଆମ ମାନ୍ୟବର ସାଂସଦ ମହୋଦୟ ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ଆମେ ଏଟାକୁ ଡାକିଥିଲୁ, ଯାହାଦ୍ୱାରା ଲୋକ କିଛି ଉତ୍ସାହିତ ହେବେ ଏବଂ ଏ ମା ପାଇଁ ଗଛଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ଏ ପାର୍ଟି କାର୍ଯ୍ୟାଳୟର ଆଜି ଉଦ୍ଘାଟନ ହେଲା।